ରାସନ କାର୍ଡ ଲିଷ୍ଟରୁ କଟିଯିବ ଏମାନଙ୍କର ନାଁ, ଯୋଡ଼ି ହେବ ନୂଆ ନାଁ। ଲିଷ୍ଟରେ ଆପଣଙ୍କର ନାଁ ନାହିଁ ତ ସାମିଲ। ଦର୍ଶକ ବନ୍ଧୁ, ଭାରତ ସରକାର ଦେଶର ଲୋକଙ୍କ ପାଇଁ ବହୁତ ସାରା ଯୋଜନାମାନ ଆଣୁଛନ୍ତି। ଭିନ୍ନ ଭିନ୍ନ ଯୋଜନାର ଲାଭ ଉଠାଉଛନ୍ତି ଦେଶର କୋଟି କୋଟି ଲୋକେ। କିନ୍ତୁ ଏବେ ବି ଅନେକ ଲୋକେ ଅଛନ୍ତି ଯେଉଁମାନଙ୍କ ପାଖରେ ଦୁଇ ଓଳି ଖାଇବାକୁ ବି ନାହିଁ। ଏଭଳି ଲୋକଙ୍କୁ ସାହାଯ୍ୟ କରୁଛନ୍ତି ସରକାର। କମ୍ ଟଙ୍କାରେ ସେମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି। ସେମାନଙ୍କ ପାଇଁ ଜାରି କରୁଛନ୍ତି ନୂଆ ନୂଆ ରାସନ କାର୍ଡ, ଯାହାଦ୍ୱାରା ସେମାନେ ଏସବୁ ଯୋଜନାର ବେନିଫିଟ୍ସ ପାଇପାରିବେ। ଏଥିପାଇଁ କିଛି ନିୟମ ସର୍ତ୍ତାବଳୀ ବି ରହିଛି, ଯାହା ସମସ୍ତଙ୍କୁ ପୂରଣ କରିବାକୁ ପଡ଼େ। ଆଉ ଯଦି କିଏ ଏହାକୁ ପୂରା ନ କରୁଛନ୍ତି, ତେବେ ସେମାନଙ୍କର ରାସନ କାର୍ଡ ହୋଇପାରେ ନାହିଁ। ନିୟମ ହିସାବରେ ସେମାନଙ୍କର ନାଁ ବି ରାସନ କାର୍ଡରୁ କାଟି ଦିଆଯାଏ। କିନ୍ତୁ ଏବେ ତ ସରକାର ସବୁ ରାସନ କାର୍ଡଧାରୀଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ କରିଛନ୍ତି। ଯେତେ ବି ରାସନ କାର୍ଡଧାରୀ ରହିଛନ୍ତି, ସେମାନେ eKYC କରିବାକୁ ବାଧ୍ୟ, ନହେଲେ ରାସନ କାର୍ଡ ଲିଷ୍ଟରୁ ସେମାନଙ୍କର ନାଁ କଟିଯିବ। ଆଉ ଏଥିପାଇଁ ସମୟ ରହିଛି 31 ଡିସେମ୍ବର 2024। ଏମିତିରେ ତ ପୂର୍ବରୁ ହିଁ ସରକାର ଏହାର ଡେଡଲାଇନକୁ ବୃଦ୍ଧି କରିସାରିଛନ୍ତି, ଏକ ମହଲତ ଦେଇଛନ୍ତି କାମଟିକୁ ସାରିବା ପାଇଁ। ଏସବୁ ବ୍ୟତୀତ ଆଗକୁ ବି ପୁଣି ଥରେ ଡେଡଲାଇନ ବୃଦ୍ଧି ହେବାର କିଛି ସଂକେତ ସରକାରଙ୍କ ତରଫରୁ ମିଳୁନାହିଁ। ଅର୍ଥାତ୍ 30 ଡିସେମ୍ବର ଯାଏଁ ଯେଉଁମାନେ eKYC ନ କରୁଛନ୍ତି, ସେମାନଙ୍କର ନାଁ ରାସନ କାର୍ଡରୁ କଟିଯିବ। ଯଦି ଆପଣ ବି ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି, ହେଳା କରୁଛନ୍ତି, ତେବେ ସମୟ ନ ଗଡୁଣୁ ତୁରନ୍ତ ଏହି କାମଟିକୁ ସାରିଦିଅନ୍ତୁ। ସେପଟେ ମିଛ ରାସନ କାର୍ଡ ଆଧାରରେ ଯେଉଁମାନେ ଯୋଜନାର ଲାଭ ଉଠାଉଛନ୍ତି, ସରକାର ସେମାନଙ୍କର ବି କରୁଛନ୍ତି ଚିହ୍ନଟ। ଖୁବ୍ ଶୀଘ୍ର ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.